ମୋର ସୌଭାଗ୍ୟ, ତାଳଚୁଆ ରାଜନଗର ବିଧାନସଭାର ତାଳଚୁଆ ଅଞ୍ଚଳରେ ଆଜି ଭବ୍ୟ ଜଗନ୍ନାଥ ମନ୍ଦିର ଏଠିକାର ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମାଣ ହେଇଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତ ବିଶ୍ୱାସର କେନ୍ଦ୍ରବିନ୍ଦୁ ହେବ, ସମସ୍ତଙ୍କର ବିଶ୍ୱସନୀୟତାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତ ଏଠି ଜଗନ୍ନାଥଙ୍କ ପ୍ରତିଦିନ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସମସ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ। ଏବଂ ଏ ଅବସରରେ ଏଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଅପେକ୍ଷାରେ। ଜଗନ୍ନାଥ ମନ୍ଦିର ନିର୍ମାଣ ଲମ୍ବା ସମୟ ଧରି ଯେଉଁ ଅପେକ୍ଷା ଲୋକଙ୍କର ଥିଲା, ଯେଉଁ ସ୍ୱପ୍ନ ଥିଲା, ସେ ଆଜି ସାକାର ହେଇଛି। ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଓଡ଼ିଶା ଲୋକଙ୍କର ଆଉ ଭାରତର 140 କୋଟି ଲୋକଙ୍କର ପ୍ରାତଃସ୍ମରଣୀୟ ଜଗନ୍ନାଥଜୀ, ଜଗନ୍ନାଥଙ୍କ ମନ୍ଦିର ଏବଂ ଏ ତାଳଚୁଆ ଲୋକମାନେ ଏଠି ନିଜ ଉଦ୍ୟମରେ କରିଛନ୍ତି, ନିଜର କଠିନ ନିଶ୍ଚିତ ଭାବରେ ମୁଁ ଆଜି ମାଗିବି ଓଡ଼ିଶା ବିକଶିତ ହେଉ, ଓଡ଼ିଶାର ଉନ୍ନତି ହେଉ, ଭାରତବର୍ଷ ବିକାଶରେ ଓଡ଼ିଶାର ସବୁଠୁ ବଡ଼ ଯୋଗଦାନ ରହୁ, ଓଡ଼ିଶା ଖଣିଜ ସମ୍ପଦର ପୂର୍ଣ୍ଣ ବିନିଯୋଗ, ଭ୍ୟାଲୁ ନିଜ ପୂର୍ଣ୍ଣ ବିନିଯୋଗ ହେଉ, ଜଳ ସମ୍ପଦର ପୂର୍ଣ୍ଣ ବିନିଯୋଗ ହେଉ, କୃଷି କ୍ଷେତ୍ରରେ ପୂର୍ଣ୍ଣ ବିନିଯୋଗ ହେଉ ଏବଂ ଏଠି କୃଷିଭିତ୍ତିକ ଶିଳ୍ପଠୁ ଆରମ୍ଭ କରି ପର୍ଯ୍ୟଟନ ଶିଳ୍ପ ପର୍ଯ୍ୟନ୍ତ ସବୁ ଶିଳ୍ପ ଅଗ୍ରାଧିକାର ଭିତରେ ଚାଲୁ, ଯେଉଁଥିରେ କି ଭାରତବର୍ଷରେ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ନେଉ।
କ'ଣ ଶୁଭ ଆଶୀର୍ବାଦ ମାଗିଲେ?
କହିଛି, ଉପାନ୍ତ ଅଞ୍ଚଳରେ ଯାହା ଆଶା ଅପେକ୍ଷା ରହିବ ଲୋକଙ୍କର, ନିଶ୍ଚିତ ଭାବରେ ଆମ ସରକାର ତାକୁ ପୁରା 100% କରିବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତନାଥ ଜଗନ୍ନାଥ, ତାଙ୍କ ଆଶିଷରେ ଏ ଓଡ଼ିଆଙ୍କ ଜାତିର ଗର୍ବ ଗୌରବଙ୍କ ମଉଡ଼ମଣି ଆଜି ଆମ ଅଞ୍ଚଳରେ ଏକ ନୂତନ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଓଡ଼ିଶା ରାଜ୍ୟର ମାନ୍ୟବର ସଭାପତି ମନମୋହନ ଭାଇ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଏ ଅଞ୍ଚଳର ଜଗନ୍ନାଥଙ୍କ ପାଖର ଆଶୀର୍ବାଦ ଭିକ୍ଷା କଲେ, ଏ ଅଞ୍ଚଳର କିପରି ଉନ୍ନତି ହେବ ଏବଂ ଏ ଅଞ୍ଚଳର ଲୋକ କିପରି ଆଗାମୀ ଦିନରେ ଏକ କୃଷିବହୁଳ ଅଞ୍ଚଳ, ଏଠାରେ କିପରି ଏ ଅଞ୍ଚଳରେ କିପରି ଲୋକଙ୍କର ଆଶୀର୍ବାଦର ବିକାଶ କରିବ ଏବଂ ଏ ଅଞ୍ଚଳ କିପରି ଆଗାମୀ ଦିନରେ ଓଡ଼ିଶାରେ ଏବଂ ଭାରତରେ ଏକ ଉନ୍ନତ ଅଞ୍ଚଳ ହେବ, ସେଥିପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା କଲେ। ଏବଂ ମୋର ଅଞ୍ଚଳରେ ଏବେ ଏତେ ଭବ୍ୟ ଦିବ୍ୟ ମନ୍ଦିର ଏବଂ ଏତେ ଭକ୍ତଙ୍କର ସମାଗମ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ କହୁଥିବା ବେଳେ ଏଠାରେ ଏକ ଜଗନ୍ନାଥ ମନ୍ଦିରରେ ଏତେ ଭବ୍ୟ ଦିବ୍ୟ ଭାବେ ମୁଁ ଏ ଅଞ୍ଚଳ ରାଧାମାଳିପୁର ଅଞ୍ଚଳକୁ ଧନ୍ୟବାଦ ଦେବି, ଏ ଅଞ୍ଚଳରେ ଏକ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରୁଥିବାକୁ।
ନିଶ୍ଚିତ ଭାବେ ରାଜନଗର ନିର୍ବାଚନ ମଣ୍ଡଳୀର ଏ ଯେଉଁ ବାଘମାରି ପଞ୍ଚାୟତରେ ଯେଉଁ ରାଧାମାଳିପୁର ଗାଁରେ ଆମର ଆରାଧ୍ୟ କେନ୍ଦ୍ର ଯାହାକୁ କୁହାଯାଏ ପ୍ରଭୁ ଜଗନ୍ନାଥଙ୍କର ଏବେ ଏତେ ଭବ୍ୟ ମନ୍ଦିର ଏଠି ଉପାନ୍ତ ଅଞ୍ଚଳରେ ଗୋଟେ ପ୍ରତିଷ୍ଠା ହୋଇଛି। ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଏ ଭାଇଚାରାକୁ ରଖିବା ପାଇଁ ଆମ ଭିତରେ ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି, ଏ ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ଆମର ଅସ୍ମିତାର କେନ୍ଦ୍ର ପ୍ରଭୁ ଜଗନ୍ନାଥ, ଆମ ଆରାଧ୍ୟ ଦେବତାଙ୍କର ଭବ୍ୟ ମନ୍ଦିର ଏ ଅଞ୍ଚଳବାସୀଙ୍କ ପାଖରେ ଯେଉଁଭଳି ଭାବରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଆଗାମୀ ଦିନରେ ଏ ଅଞ୍ଚଳର ଶୁଭକାମନା ପାଇଁ ଯେଉଁଭଳି ଭାବରେ ଅଞ୍ଚଳବାସୀ ଯେଉଁ କଥାକୁ ନେଇକରି ତାଙ୍କର କଥାକୁ ନେଇ ଏବେ ପୁରୀ ଯିବାକୁ ପଡ଼ୁଥିଲା, ଏଇ ଜାଗାରେ ତାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ହେଇଛି ଯେଉଁଠି ସେମାନଙ୍କର କଥା ଜଣାଇ ପାରିବେ। ଆଉ ନିଶ୍ଚିନ୍ତ ଭାବେ ଏଠି ଆସିଲା ପରେ ମଧ୍ୟ ଦେଖିଲୁ ଲୋକମାନଙ୍କ ଭିତରେ ଯେଉଁଭଳି ଆଗ୍ରହ ଅଛି, ଯେଉଁ କଥା ଆମେ କହୁଛନ୍ତି, ଗୋଟେ ଅଞ୍ଚଳରେ ଯେତେବେଳେ ସମସ୍ତେ ଆସି କୌଣସି ନା କୌଣସି ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି, ସେତେବେଳେ ବିକାଶର ଚିତ୍ର କଥା ମନେ ପଡ଼େ। ତେଣୁ ନିଶ୍ଚିନ୍ତ ଭାବେ ଯେଉଁ ତଳସ୍ତରର ବିକାଶର କଥା ଯେଉଁ ଆମେ କହୁଛନ୍ତି, ଏଭଳି ଏକ ଉପାନ୍ତ ଅଞ୍ଚଳରେ ସବୁ ଲୋକମାନେ ଏକତ୍ରିତ ହୋଇ ଯେଉଁଭଳି ଭାବରେ ଆଜିର ଏ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର ଯେଉଁ କଥା ଅଛି ଯେ ତଳସ୍ତରର ବିକାଶ ହେଲେ ଯାଇକରି ଅଞ୍ଚଳର ବିକାଶ ହେବ କି ରାଜ୍ୟର ବିକାଶ ହେଇପାରିବ, ତାହା ଏଠି ପ୍ରତିପାଦିତ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା ଯେ ଅଞ୍ଚଳବାସୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତାଙ୍କର ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ, ଏ ଅଞ୍ଚଳର ସମସ୍ତଙ୍କର ଅଧିକରୁ ଅଧିକ ଉନ୍ନତି ହେଉ।